Friends, good morning. ତ ଫ୍ରେଣ୍ଡ, ଦେଖୁଥିବେ ଏଇଟା ମୁଁ ସକାଳୁ ପିଣ୍ଡା ପୁରା ପାଣି ପକାଇ ଧୋଇଦେଲେଣି। ଏପଟେ ମୁର୍ଜ ପକାଉଛି। ହେଇଗଲା ଆମ ମୁର୍ଜ। ତୋଳିବା ଫୁଲ। ସକାଳୁ ସକାଳୁ ଦେଖୁଥିବେ ସାଙ୍ଗମାନେ, ପାଗ ପୁରା କେତେ ବଢ଼ିଆ ଅଛି। ଆଉ ମୁଁ ବାହାର ଧୋଇକି ମୁର୍ଜ ପକାଇଦେଲିଣି। ଆଜି ତ ଗୁରୁବାର, ଆଉ ମାଉସୀ ଆସିନାହାନ୍ତି, ଆସିଲେ ଝଟପଟ କରିବେ ଘର ସବୁ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଟାଇମ୍ ହେଲାଣି ଏବେ ସମାନ 7:10 ହେଇଛି ସକାଳର, ଏବେ ମର୍ଣ୍ଣିଂର। ଆଜି ଗୁରୁବାର ଦେଖୁଥିବେ, ଘର ବାହାର ସବୁ ଧୁଆଧୁଇ କରିକିରି ଝୋଟି ମୁର୍ଜ ପକେଇକି ମୁଁ ପଳେଇ ଆସିଲିଣି। ଆଉ ମାଉସୀ ଜଷ୍ଟ ଏବେ ଆସିଲେ, ତାଙ୍କେ ଝାଟପଟା କରୁଛନ୍ତି। ମୁଁ ଏପଟେ ଦେଖୁଥିବେ ବସେଇଦେଲିଣି ଭାତ ଆଉ ଡାଲି ବସେଇଦେଲିଣି। ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେବ, ସେଥିପାଇଁ ଚାଉଳ ବାହାର କରୁଛି, ପକେଇବି। କ'ଣ ବନେଇବି ଆଜି କହୁଥିଲି, ଆଳୁ ଆଉ କଟି ପୋଟଳ ଅଦା ରସୁଣ ବଟା ଦେଇକିରି ବିନା ପିଆଜ ରସୁଣରେ ବନେଇବି। ଏ ରସୁଣ ପଡ଼ିବ ଜଷ୍ଟ, ବିନା ପିଆଜ ହିଁ ପକେଇନି। ତ ଅଦା ବଟା ଦେଇକିରି ଅଦା ଜିରା ମଧ୍ୟ ବାଟିକି ଦେଲେ ହେବ। ତ ରସୁଣ ମୁଁ ଖାଉଛି ତ ପକେଇଦେବି, ଦେଖିବା ଭାବୁଛି। ଅଦା ରସୁଣ ବଟା ଦେଇକି ପକେଇଦେବି। ପିଆଜଟା ହିଁ ମୁଁ ଖାଉନି ଗୁରୁବାର, ରସୁଣ ଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇ ଷ୍ଟାର୍ଟ କରିବା। 7:30 ହେଇଗଲାଣି, 7ଟା ଉପରେ ହେଲାଣି। ଯିବା ଆଉ ପୂଜାପୂଜି ତ ଷ୍ଟାର୍ଟ ହେବ। ଆଜି ତ ଗୁରୁବାର ଜାଣିଥିବେ, ମୁଁ ସାଇବାବା ପ୍ରତି ଗୁରୁବାର ପୂଜା କରେ। ତ ସାଇବାବା ମଧ୍ୟ ଭୋଗ ଟିକେ ଲଗେଇବି। ରୋଷେଇ ସରିଲା ପରେ କରିବି। ସ୍କୁଲ ଯିବାକୁ ସମସ୍ତଙ୍କୁ ଟାଇମ୍ ହେଇଯାଉଛି ନା। ଆଉ କାଲି ଯେଉଁ ବାଟିଥିଲି ମୁଁ ପିଠଉ ଗୁଡ଼ା ଦେଖେଇଥିଲି ଆପଣମାନଙ୍କୁ, ନଡ଼ିଆ ଆଉ ଚାଉଳ ଯେଉଁ ବାଟିଥିଲି, ସେଇଟା ଫ୍ରିଜ୍ରୁ ବାହାର କରି ମୁଁ ରଖିଦେଇଛି। ସେଇଟା ଆଉ ଟିକେ ଗଲେ ରୋଷେଇ ସରିଲା ପରେ ମୁଁ ବନେଇବି। ବିକି ଯଦି ନେବ ସ୍କୁଲକୁ, ତାକୁ ଟିଫିନରେ ଦେବି ଆଉ ମୁଢ଼ି ଖାଇବି। ଆଉ ସାର୍ ତ ଏମାନେ ସବୁ ଭାତ ଖାଇ ଯାଉଛନ୍ତି, ଆଉ ସାର୍ ଆସିଲେ ଇଭିନିଂରେ ଖାଇବେ ସମସ୍ତେ। ଚାଲନ୍ତୁ ଆଉ ଚାଉଳ ପକାଇ ଦେଉଛି ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ମୁଁ ଆଳୁ ଗୋଟା ଆଳୁ ନେଇଛି ଆଉ କଟି ପୋଟଳ ନେଇଛି। କଟି ପୋଟଳ ପୁରା ଧୋଇ ଦେଇଛି, ତାକୁ କାଟିବି ଏବେ। ଆଉ ଏଠି ରସୁଣ ଅଦା ଛଡ଼େଇଛି, ଛଡ଼େଇବି। ଟମାଟୋ 2ଟା ନେଇଛି ଆଉ ଅଦା କାଟିଦେଲେଣି, ଆକୁ ଗ୍ରାଇଣ୍ଡର କରିବି। ଏପଟେ ଭାତ ବସିଛି ଦେଖୁଥିବେ। ହଁ, ଯାଅ। ଆଉ ଡାଲି ସିଝିଗଲାଣି, ଯାଉଛି ପରିବାଟା କାଟିଦେଇକି ଆଗ। ଆଉ ଏପଟେ ବାସନ ସବୁ ପଡ଼ିଛି, ମାଉସୀ ସବୁ ମଜା ଧୁଆ କରିବେ। ବାରିର ଦୃଶ୍ୟ ଦେଖିବା ଏପଟେ। ଫୁଲ ତୋଳା ଚାଲିଛି ଏଠି। କେତେ ମନ୍ଦାର ଫୁଲ ଆଜି ଫୁଟିଛି?
ଆଜି କମ ଫୁଟିଛି ଆହୁରି।
କମ୍ ଫୁଟିଛି? କୋଉଠି? କାଲି ତ ଫୁଟୁ ନଥିଲା ହଳଦିଆ କିଛି ହେଲେ।
କାଲି କିଛି ଫୁଟି ନଥିଲା, କିଏ ନାହିଁ ନେଇଯାଇଛି।
ଅଦା, ରସୁଣ, ଟମାଟୋ ବାଟିଦେବି। ହଁ, ଦେଖୁଥିବେ, ମୋର କଢ଼େଇ ବସେଇ ଦେଲେଣି, ତେଲ ଗରମ ହେଇଗଲାଣି। ଆଉ ଏଠି ମୁଁ କଟି ପୋଟଳ ଆଳୁ କାଟି ଦେଇଛି। ତ କଟି ପୋଟଳ ଏଥିରେ ପକେଇଦେବି, ଛାଣି ଛାଣି ଆଉ ବାହାର କରିଦେବି। ସବୁ ପକେଇଦେଲି। ଟାଇମ୍ ହେଇଗଲାଣି, ମୋତେ ଗୋଟେ ଗୋଟେ କଲର।
ତମେ ସାରିଲାଣି?
ନାଇଁ, ମୁଁ ପିଇନି। ପୂଜା ସରୁ ପିଇବ।
ବସ, ଚା ଟିକେ ଚାର୍ଜ କରି ଦିଅ।
ଚାର୍ଜ କରିଯିବି।
ଏନର୍ଜି ଆଇବନି, ସକାଳୁ କାମ କରି ହାଲିଆ ହେଇଗଲାଣି।
ଆଉ ଟିକେ କାମ କରିବାକୁ ଏନର୍ଜି ଆଇବ।
ଆଜି ବର୍ଷାଟା ହବ।
ହଁ।
କି?
ଟିଭିରେ କହିଥିଲା।
ଟିଭିରେ କହିଥିଲା? ନ୍ୟୁଜ ଶୁଣୁଛ କି ତମେ?
ମୁଁ ବି କେବେ କେମିତି ଆଜି ଟିକେ ଶୁଣିଲି।
ଆଜି ଟିକେ ବେଶୀ ଟାଇମ୍ ସୁନ୍ଦର ନାଇଁ ଖାଇଦଉଛି ମୁଁ ଆଉ ଟିକେ ସାଙ୍ଗ ଗଲା ପରେ।
ଗଲା ପରେ ଅଧିକା ଖାଉ ଖାଉ ଖାଇବ ଜଣା ପଡୁନି ଆଉ।
ହଁ।
ହଁ, ହାଣ୍ଡି କୁଣ୍ଡି ଗଡେଇ ଦେଇଥାଉଛି, ଆମେ ଆଇଲା ବେଳକୁ ହବ।
ଫ୍ରେଣ୍ଡସ୍, କଟି ପୋଟଳ ସବୁ ଛଣା ସରିଲା। ଏବେ ମୁଁ ଆଳୁ ପକେଇଦେବି। ତ ଫ୍ରେଣ୍ଡ, ଦେଖୁଥିବେ, ଆଳୁ ଆଉ ପୋଟଳ ପୁରା ଛାଣିଦେଲିଣି ମୁଁ ଏବେ। ଆଉ ଏଥିରେ ପକେଇଦେବି ତେଜପତ୍ର, ଅଳ୍ପ ସୋରିଷ, ଅଳ୍ପ ଜିରା ପକେଇବା ପାଇଁ। ଏଥିରେ ପକେଇଦେବି ମସଲା। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ପୁରା କଷିବା। ଆଉ ସେପଟ ସାଇଡ଼୍ ବସେଇଦେବି ମୁଁ ଚିତଉଟା। ଏବେ ଲୁଣ ବି ଦେଇଦେବି ମସଲାରେ। ପୁରା ମସଲା ତ କଷି ନେବା, କଷି ନେବା, ତେଲ ବାହାରିଲା ପର୍ଯ୍ୟନ୍ତ ପୁରା କଷି ନେବା ମସଲାକୁ। ଟିକେ ପଳେଇଲା ଟ୍ୟୁସନ୍ ଏବେ। ମର୍ଣ୍ଣିଂ।
ହାଏ।
ଆଳୁ ଆଉ ପୋଟଳ ମିଶେଇକିରି କଷା ଚାଲିଛି। ଝୋଳ ପାଇଁ ପାଣି ପକାଇଦେବି। ଡାଲି ତ ହେଇଛି, ଅଳ୍ପ ଝୋଳ ଟିକେ। ମସଲାଟା ଟିକେ ସିଝିଲେ ତ ଟେଷ୍ଟ ଲାଗିବ ତରକାରୀଟା। ଘୋଡ଼େଇ ସିଝୁ। ଏପଟେ ମୁଁ ପକେଇଦେଲିଣି ଚିତଉ, ଦେଖିବା କ'ଣ ହେଲାଣି। ଦେଖୁଥିବେ, ଚିତଉ ପିଠା ହେଇଗଲାଣି। କେତେ ସୁନ୍ଦର ସେ ହେଇଗଲାଣି ପୁରା ଚିତଉ। ଏକୁ ବାହାର କରିଦେବି ଏବେ। ଟିଫିନ୍ ନେବ କହୁଛି ବିକି, ତରକାରୀ ଆଉ ପିଠା। ତାକୁ ଏବେ ଘୋଡ଼େଇ ଦେବା। ଟିଫିନ୍ ଦେଇକି ଚକୁଳି ନା ଭାତ ନେବୁ? ଚକୁଳି ନେବ ଟିଫିନରେ। କେତେଟା ଦେଇ ତିନିଟା ମଟର ହୁଏ। ଚକୁଳି ଆଉ ପୋଟଳ ଆଳୁ ତରକାରୀ ପିଲାର ଆଜି ଟିଫିନ୍। ତାକୁ ଆଳୁ ଟିକେ ବାଛେଇ ଦେଲେ ନବ ସେ।
100 ଟଙ୍କା ବିକିଦେଲେ ନେଇଯିବେ ଲୋକଟା।
କ'ଣ ରେ?
ଗଣେଶ ମୂର୍ତ୍ତିରେ।
ତତେ ତ ବିକିବାକୁ ତନ୍ଦରା ଖାଲି ଯୋଉଟା ଦେଲେ କହୁଛି ଗଣେଶ ପୂଜା 100 ଟଙ୍କା ମୂର୍ତ୍ତିଟା ବିକିଦେଲେ ନେଇଯିବି। ଯୋଉଟା ହେଲେ 100 150 ବିକିବ ଖାଲି। ତ ଫ୍ରେଣ୍ଡ, ସବୁ କାମ ସରିଲା, ରୋଷେଇବାସ ସରିଲା। ବିକି ରେଡ଼ି ହେଲା ସ୍କୁଲକୁ ଯିବ। ଦେଖୁଥିବେ କେମିତି ରେଡ଼ି ହେଉଛି ସିଏ। ତା ରେଡ଼ିଟା ସକ୍ସ ପିନ୍ଧୁଛି, ବୁଟ୍ ଫୁଟ୍ ସଫା କରିବ, ପିନ୍ଧିକି ଯିବ। କ'ଣ ଆସିଥିଲା? ଚଣା ମୁଢ଼ି ଧୋବଜା କ'ଣ ରଖିଥିଲେ ସିନା ମୁଢ଼ି ହେଲା, ଝାଲମୁଢ଼ି ହେଲା ବନେଇବା ପାଇଁ ହେଲେ ମୁଢ଼ି।
ଆମର ସେଠି ସ୍କୁଲ ଆଉଛି ଝାଲମୁଢ଼ି।
ଆସୁଛି। ଭାତର ହାଉ ବାଜିଗଲା ପୁରା ଗରମ ହାଉ। ଗଡ଼ନଟା କାଢ଼ିଲା ବେଳକୁ ଜୋରସେ ଫୁଟୁଛି। ମୁଁ ଯାଉଛି ପୂଜା କରି। ଆଉ ନାଇଁ, ଗୁରୁବାର ପୂଜା କରି ଠାକୁର କ'ଣ କେତେ ଲାଇଟିଂ ହେଲା। ଚଉରା ପୂଜା କରିବି ଆଉ ସାଇବାବାଙ୍କ ଭୋଗ ଲଗେଇବି। ଚାଲନ୍ତୁ ଯିବା। ବିକି ଚାଲିଲା ସ୍କୁଲକୁ।
କିଏ ପୁରା ଭାଙ୍ଗିଦେଲା?
କିଛି ଟିକେ ଭାଙ୍ଗିଦେଲା ମୋ ଚଷମାଟା, ଆହୁରି କିଏ ପୁରା ଭାଙ୍ଗିଦେଲା।
କିଏ ଭାଙ୍ଗିଲା ନା? ମୁଁ
ପୁରା ଗଡ଼ି କରିଦେଲା କିଏ। ହଁ।
କିଏ ଭାଙ୍ଗିଲା?
କିଏ ଭାଙ୍ଗିଲା କିଏ ଜାଣି।
ଭାଙ୍ଗିଲା କିଏ?
ବାବାର ଫୋନ୍ ଆସିଲାଣି ସେପଟେ। ଯା, ବାଏ ବାଏ।
ହଁ।
ତ।
ତ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ଟିକେ ଭାଙ୍ଗିଥିଲା, ଆଉ ଟିକେ ସାର୍ ଭାଙ୍ଗି ଦେଇଛନ୍ତି କହିଲେ। ମୁଁ ଲଗେଇବା ପାଇଁ ଗଲାବେଳୁ ଭଲିକି ଭାଙ୍ଗିଗଲା ଆଉ ଟିକେ। ତାଙ୍କେ ଜାଣିନାହାନ୍ତି ଭାଙ୍ଗି ଦେଇଥିଲା। ଚଣା ମୁଢ଼ି ଭଜା। ମୁଁ ପୁରା ଭାଙ୍ଗିଦେଲି, ଗଲା ଆଉ ଟିକେ ପୁରା କରି ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଏବେ ପୂଜା କରିଦେଉଛି ମୁଁ ଆଗ। ଟାଇମ୍ ହେଲାଣି ସବୁ, 8:30 ହେଇଛି। ହେଲେ ମଧ୍ୟ ପୂଜା କରିଦେଲେ ଗୋଟେ କାମ ସରିଛି ଗୋଟେ। ଚାଲ ଚାଲ ଚାଲ। सुबह शाम साई का ध्यान, साई लीला के गुणगान, दृढ़ भक्ति में जो गाएगा परम पद को वो आएगा। हर दिन सुबह शाम को गाए साईं बाबा को, साईं देंगे उसका साथ लेकर हाथों में हाथ। अनुभव धरती के ये बोल शब्द बड़े है ये अनमोल, लेकिन जिसने मान लिया जीवन का है शक्ति विराट स्वरूप मनमोहन साई का रूप वर्षा देखो तुम आई। बोलो जय सतगुरु साई। अनंत कोटि ब्रह्मांड नायक राजा धीराज योगीराज परमहंस सच्चिदानंद सतगुरु साईनाथ महाराज की जय। सतगुरु साईनाथ प्रणमस्तु शुभ भवतु। ତ ଫ୍ରେଣ୍ଡସ୍, ପୂଜା ପୂଜା ସରିଲା, ମୁଁ ଏବେ ଆସିଲି ଆଉ ସାରଙ୍କ ପାଇଁ ଯାଉଛି ବାଢ଼ି ଦେବି ଖାଇବାକୁ ଆଉ ବନେଇବି ତାଙ୍କ ପାଇଁ ଟିକେ କାକୁଡ଼ି ସାଲଡ଼ ଟିକେ ବନେଇବି ଯାଉଛି, କାକୁଡ଼ି, ଟମାଟୋ, ପିଆଜ ସବୁ ପକେଇକି। ରେଡ଼ି।
ଭଲ ଲାଗେ।
ହୁଁ, ସାଲଡ଼ ବନଉଛି ପରା। ସାଲଡ଼ ତମର ଫେଭରେଟ୍।
ହଁ।
ହୁଁ। ବାଢ଼ି ଦେବି ଆଉ କିସ ଦହି ଅଛି, ଦହି। ଗ୍ୟାସ୍ ତ ଆସେନି, ଆସିଲେ ଉଠିବ। ପୋଟଳ ଆଳୁ ତରକାରୀ। ଏଠି ମୁଁ ମଧ୍ୟ ପିଠା ସାଙ୍ଗରେ ଖାଇଦେବି ତରକାରୀ ବି। ମୋର ବି ବ୍ରେକଫାଷ୍ଟ ହେଇଯିବ। ତ ଫ୍ରେଣ୍ଡ, ଦେଖୁଥିବେ ସବୁ କାମ ସରିଲା, ରୋଷେଇବାସ ସରିଲା। ଏବେ ମୁଁ କିଚେନ୍ଟା ଟିକେ ସଫା କରି ପୋଛାପୋଛି କରିଦେବି, ଯେଉଁଠି ସେଇଠି ସବୁ ସାମାନ ସବୁ ରଖିଦେଲି। ଆଉ ସମସ୍ତେ ଖାଇ ପିଇକି ସ୍କୁଲକୁ ପଳେଇଲେ ଯିଏ ଯାର ସବୁ। ମୁଁ ମଧ୍ୟ ଟିଫିନ୍ କରିସାରିଲିଣି ଆଉ ଚା ବି ଥିଲା ସକାଳ, ଅଳ୍ପ ଟିକେ ଥିଲା, ଗରମ କରିଦେଇଛି ମୋ ପାଇଁ। ଟାଇମ୍ ହେଲା ଏବେ ସମାନେ 10ଟା ହେଲା, ସବୁ କାମ ମୋର ସରିଲା। କିଚେନ୍ର, ବାହାରର ସବୁ କାମ ସରିଲା। ଏବେ ଖାଲି ବାହାରେ ଯାହା ଲୁଗାପଟା ଶୁଖୁଛି, ତାକୁ ଟିକେ ସାଇଜ୍ କରିବା ହିଁ। ସରିଲା ସବୁ କାମ। ତ ଫ୍ରେଣ୍ଡସ୍, ଏବେ ଯାହା ବାହାରେ ଲୁଗାପଟା ଆମର ଶୁଖୁଛି, ତାକୁ ଧରି ଆସିବି। ଆଉ 10ଟା ତ ହେଲା, ଦେଖୁଥିବେ ସବୁ କାମ ମୋର ସକାଳୁ ସରିଲା। ଉଠିଲି ମୁଁ 5:30ରୁ, ଭିଡ଼ିଓ ଅପଲୋଡ଼ କରୁଛି। ମୋତେ ଅଧଘଣ୍ଟା ଲାଗୁଛି ଜଗିବା ପାଇଁ, ତାକୁ ଟିକେ ଦେଖୁଛି, ଭିଡ଼ିଓ ଅପଲୋଡ଼ କରୁଛି। କରିସାରିଲା ପରେ ଟିକେ ଏପଟ ସେପଟ ହେଉଛି, ନିଦ ଭାଙ୍ଗି ନଥାଉଛି, ଏପଟ ସେପଟ ଟିକେ ହେଉଛି। ତାପରେ ଏମିତି ହେଇକି 6ଟା, 6:30ରୁ ବାହାର ସବୁ ଧୁଆ ପୋଛା କରିକି, ମୁର୍ଜ ଫୁର୍ଜ ଦେଇ, ଗାଧୋଇ ପାଧେଇକି ସବୁ ରୋଷେଇବାସ ଦେଖୁଥିବେ, ମୁଁ 7ଟାରୁ ଷ୍ଟାର୍ଟ କଲି। ଲୁଗାପଟା, ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍, ଏମିତି ସବୁ କାମ ସକାଳୁ ଜାଣିଥିବେ, ଆପଣମାନେ ମଧ୍ୟ କରୁଥିବେ। ଡେଲି ରୁଟିନ୍ ସମସ୍ତଙ୍କ ଘରେ ହେଉଥିବ ଏସବୁ କାମ। ଆପଣମାନେ କିଏ, ମୁଁ ତ କେମିତି କରୁଛି ସେୟାର କଲି, ତ ଆପଣମାନେ କିଏ କେମିତି କରୁଛି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ ସମସ୍ତେ। ଆଉ ମୁଁ ଚା କରିଦେଇଥିଲି, ଥୁଆ ହେଇଛି। ମୋ ଚାଟା ଥଣ୍ଡା ହେଇଯିବ, ଚାଟା ପିଇଦେବି। ଚାଟା ପିଇସାରି ଯିବି। ଏବେ ଆହୁରି କେତେ କାମ ଜାଣିଛନ୍ତି? ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଯାଇକି ଏବେ। କାଲିର ଭିଡ଼ିଓଟା ମୁଁ ଏଡ଼ିଟିଂ କରିବି ଯାଉଛି ବସିକି ଏବେ। ଏଡ଼ିଟିଂ କରି ଏମିତି ସବୁ ଆଉ ସରିଲା ଆଜିର ସବୁ ରୁଟିନ୍ ଆଉ। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ଆଉ ମୁଁ ଖାଇଲା ବେଳକୁ ତ 2ଟା ହେଇଯାଉଛି, 2ଟା କି 2:30। ଏଡ଼ିଟିଂ କରି ଏଡ଼ିଟିଂ କରି କରି ଶୋଇପଡ଼ି ସରିଲା ମୋର 3ଟା ହେଇଯିବ ଉଠିଲେ ଖାଇବୁ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ଫ୍ରେଶ୍ ମଜେଦାର ବ୍ଲଗ୍ରେ ମିଶିବା। ସେଥିପାଇଁ ଆଜି ପାଇଁ ଏତିକି ରହିଲି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.